ପିଲାମାନେ, ମୁଁ ଆଜି ତୁମମାନଙ୍କୁ MIL ସାଂସ୍କ୍ରିଟରେ କ'ଣ ପଢ଼ାଇବି? ଗୀତା ସୌରଭମରୁ କ'ଣ ପଢ଼ାଇବି? 9 ନମ୍ବର ଶ୍ଲୋକ ପଢ଼ାଇବି। ତାହେଲେ ଚାଲ ଆମେ ଦେଖିବା କ'ଣ ରହିଛି। ପୂର୍ବରୁ ଯେଉଁ ପଢ଼ାଇଥିଲି ତାକୁ ଠିକ୍ ଭାବରେ ପ୍ରାକ୍ଟିସ୍ କରିଛ ତ? ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଶ୍ଲୋକ ଗୁଡ଼ିକ ମଧ୍ୟ ମନେ ରଖିବ। ତାପରେ ଏବେ ଦେଖିବା କ'ଣ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଏବେ ଆମେ ଦେଖିବା ଏଇ ଶ୍ଲୋକଟିରୁ ଆମେ କ'ଣ ବୁଝୁଛୁ। ପ୍ରଥମେ ଜାଣିବା ଶ୍ଲୋକଟି କେଉଁଠୁ ଆସିଛି। ଶ୍ଲୋକଟି କେଉଁଠୁ ଆସିଛି ପିଲାମାନେ? ଆମର ଗୀତା ସୌରଭରୁ ଆସିଛି। ଗୀତା ସୌରଭରୁ କ'ଣ ଗୀତାର କ'ଣ ଆସିଛି? ପଞ୍ଚମ ଅଧ୍ୟାୟର 18 ନମ୍ବର ଶ୍ଲୋକଟି ହେଉଛି ଏଇ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନିଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ତାପରେ ଏବେ ଆମେ ଦେଖିବା ଏହାର ଅନ୍ୱୟ କ'ଣ। ଅନ୍ୱୟ କେମିତି ଜାଣିବା? ଏବେ ଦେଖିବା ପଣ୍ଡିତାଃ ବିଦ୍ୟା ବିନୟ ସମ୍ପନ୍ନେ କ'ଣ ଅଛି? ପଣ୍ଡିତାଃ ବିଦ୍ୟା ବିନୟ ସମ୍ପନ୍ନେ। ତାପରେ କ'ଣ ରହିଛି? ତାପରେ ବ୍ରାହ୍ମଣେ ଗବି ହସ୍ତିନି, ବ୍ରାହ୍ମଣେ ଗବି ହସ୍ତିନି। ତାପରେ କ'ଣ ଅଛି ପିଲାମାନେ? ସୁନି ସୋପାକେ, ସୁନି ସୋପାକେ ଚୈବ, ସୁନି ସୋପାକେ ଚୈବକୁ ଭାଙ୍ଗିଦେଲେ କ'ଣ ହେବ? ଚ ଯୁକ୍ତ ଏବ, ଚୈବ ସମଦର୍ଶିନଃ ଭବନ୍ତି। ତାହେଲେ ଏବେ ଜାଣିବା ଅନ୍ୱୟଟି ପୁରାପୁରି କ'ଣ ହେଲା। ପଣ୍ଡିତାଃ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ସୁନି ସୋପାକେ ଚ ଏବ ସମଦର୍ଶିନଃ ଭବନ୍ତି। ତାହେଲେ ଏବେ ଆମେ ବୁଝିବା ଏହାର କ'ଣ ଓଡ଼ିଆରେ ଅର୍ଥ ଗୁଡ଼ିକ କ'ଣ ରହିଛି। ପଣ୍ଡିତାଃ, ପଣ୍ଡିତା ଅର୍ଥ କ'ଣ ପିଲାମାନେ? ପଣ୍ଡିତମାନେ ବା ବିଜ୍ଞ ଲୋକମାନେ। କ'ଣ ଅଛି? ବିଦ୍ୟା ବିନୟ ସମ୍ପନ୍ନେ, ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ, ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣ କ'ଣ ହେବ? ଗବି, ଗବି ଅର୍ଥ ହେଉଛି ଗୋରୁ, ହସ୍ତିନୀ ଅର୍ଥ ହେଉଛି ହସ୍ତି, ସୁନି ହେଉଛି କୁକୁର ଏବଂ ସୋପାକେ ହେଉଛି ଚାଣ୍ଡାଳଠାରେ ଚୈବ ସମଦର୍ଶିନଃ ଭବନ୍ତି। କ'ଣ କରନ୍ତି? ସମଦର୍ଶୀ ହୋଇଥାନ୍ତି ବା ସମାନ ଦୃଷ୍ଟିରେ ଦେଖନ୍ତି। ତାହେଲେ ଏବେ ଆମେ ଜାଣିବା ଏହାର ଓଡ଼ିଆରେ ଅର୍ଥ କ'ଣ ହେବ ବା ଅନୁବାଦ ଯଦି ପଡ଼ିବ ଶ୍ଲୋକଟି ଆମେ କିପରି ଲେଖିବା। କ'ଣ ଲେଖିବା? ପଣ୍ଡିତମାନେ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣ ଗୋରୁ, ହସ୍ତି, କୁକୁର ଏବଂ ଚାଣ୍ଡାଳଠାରେ ହିଁ ସମଦର୍ଶୀ ହୋଇଥାନ୍ତି। ଏବେ ଦେଖିବା ଆମେ ବ୍ୟାଖ୍ୟା ଯଦି ଆସେ କିପରି ଏହାକୁ ଲେଖିବା। ଅତ୍ର ଭଗବାନ କୃଷ୍ଣଃ ପଣ୍ଡିତାନାଂ ବ୍ୟବହାରିକଂ ଜ୍ଞାନଂ ଦର୍ଶୟିତୁମାହ, ହେ ଅର୍ଜୁନ, ଏ ପଣ୍ଡିତାଃ ଆତ୍ମଜ୍ଞାନେନ ଅଜ୍ଞାନଂ ନାଶିତବନ୍ତଃ, ୟେଷାଂ ମନଃ ଜ୍ଞାନ ନିର୍ଧୂତକଲ୍ମଷं ତେ ସର୍ବପ୍ରାଣିଷୁ ପରମାତ୍ମାନଂ ପଶ୍ୟନ୍ତି। ତେ ବିଦ୍ୟା ବିନୟଯୁକ୍ତେ ବ୍ରାହ୍ମଣେ ବିନୟାଦିରହିତେ ସୋପାକେ ବିବେକହୀନେ ଗବି ଗଜେ କୁକୁରେ ଚ ସମଦର୍ଶିନଃ ଭବନ୍ତି। ସକଳ ଜୀବେଷୁ ପରମାତ୍ମା ବିଦ୍ୟମାନଃ ଇତି ବିଚିନ୍ତ୍ୟ ଜୀବାନ୍ ପ୍ରତି ସମବ୍ୟବହାରं ପ୍ରଦର୍ଶୟନ୍ତି। ପରନ୍ତୁ ଲଘୁଚେତସଃ ମୂର୍ଖାଃ ଅୟಂ ନିଜଃ ପରୋ ବେତି ମନସି କୃତ୍ୱା ବିଷମं ବ୍ୟବହରନ୍ତି। ତାହେଲେ ପିଲାମାନେ ଯଦି ଆସିବ ଏକ୍ସପ୍ଲାନେସନ୍ ଏଇଭଳି ଭାବରେ ଲେଖିବ। ଏବେ ଆମେ ଦେଖିବା ଓଡ଼ିଆରେ ଆମେ ବୁଝିବା। ଏଠାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ପଣ୍ଡିତମାନଙ୍କର ବ୍ୟବହାରିକ ଜ୍ଞାନ ବିଷୟରେ କହୁଛନ୍ତି। କହୁଛନ୍ତି, ହେ ଅର୍ଜୁନ, ଯେଉଁ ପଣ୍ଡିତ ଆତ୍ମଜ୍ଞାନ ଆଉ ଅଜ୍ଞାନକୁ କ'ଣ କରିଛି? ନାଶ କରିଛି, ଯାହାର ମନ କ'ଣ ହେଇଛି? ମନ କ'ଣ, ଯାହାର ମନରେ ବା ଯିଏ କ'ଣ ହେଇଛି ବା ଯେଉଁ ବ୍ରାହ୍ମଣ କ'ଣ କରିଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି ଆଉ ନିଜେ କ'ଣ ହେଇଛି, ଜ୍ଞାନରେ ପୂର୍ଣ୍ଣ ହୋଇଯାଇଛି ଆଉ ସବୁ ପ୍ରାଣୀଙ୍କୁ କ'ଣ କରୁଛି? ସମାନ ଭାବରେ ଦେଖୁଛି। ସେ କ'ଣ କାହା କାହା ନିକଟରେ ସମାନ ଭାବରେ ଦେଖୁଛି? ସେ ଜ୍ଞାନୀ ହୋଇଥିବାରୁ ବା ପଣ୍ଡିତ ହୋଇଥିବାରୁ ବିନୟଯୁକ୍ତ ବ୍ରାହ୍ମଣକୁ ଯେଉଁଭଳି ଭାବରେ ଦେଖୁଛି, ସପାକୀକୁ ମଧ୍ୟ ବା କାହାକୁ, ବ୍ରାହ୍ମଣକୁ ଯେଉଁଭଳି ଭାବରେ ଦେଖୁଛି ବା ବ୍ରାହ୍ମଣ ଭିତରେ ଦେଖୁଛି ଯେଉଁ ଆତ୍ମା ରହିଛି, ଗୋରୁ ମଧ୍ୟରେ ମଧ୍ୟ ସେହି ଆତ୍ମା, ହସ୍ତି ମଧ୍ୟରେ ମଧ୍ୟ ସେହି ଆତ୍ମା ରହିଛି, ଆଉ କୁକୁର ଏବଂ ଚଣ୍ଡାଳ ଠାରେ ମଧ୍ୟ ସେହି ଆତ୍ମା ରହିଛି। ସେଇଥିପାଇଁ ସେ କ'ଣ କରୁଛି? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି ଆଉ ସବୁ ପ୍ରାଣୀ ଭିତରେ ପରମାତ୍ମା ବିଦ୍ୟମାନ ବୋଲି ସେ ଚିନ୍ତା କରୁଛି ଆଉ ସମସ୍ତଙ୍କ ଭିତରେ ମଧ୍ୟ ଦେଖୁଛି। ତେଣୁ ସେ କ'ଣ କରୁଛି? ସମସ୍ତଙ୍କୁ ସମାନ ବ୍ୟବହାର ଦେଖାଉଛି। କିନ୍ତୁ ଯେଉଁମାନଙ୍କ ବା ଯେଉଁମାନେ ମୂର୍ଖ ଆଉ ତାଙ୍କ ମନରେ କ'ଣ ରହିଛି? ଏଇଟା ମୋର, ଏଇଟା ତାର, ଏଇଭଳି ଭାବରେ ଭାବନା ରହିଛି ତା ମନରେ, ସେ କ'ଣ କରୁଛି? ଏହାର ବିପରୀତ ବ୍ୟବହାର କରୁଛି। ଏଇଭଳି ଭାବରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି। ତାପରେ ପିଲାମାନେ, ଆମେ ଯିବା କେତେ ନମ୍ବର? 10 ନମ୍ବର ଶ୍ଲୋକକୁ। କ'ଣ ରହିଛି? ଉଦ୍ଧରେଦାତ୍ମନାତ୍ମାନಂ। ହଁ, 10 ନମ୍ବରଟି ଦେଖିବା। ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ତାହେଲେ କ'ଣ ଅଛି ଶ୍ଲୋକଟି? ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଆତ୍ମନା ଅର୍ଥ ହେଉଛି, ଏବେ ଦେଖିବା ଆମେ ଅନ୍ୱୟ କ'ଣ ହେଉଛି। ଆତ୍ମନା ତାହେଲେ କ'ଣ ହେଲା? ଆତ୍ମନା ଅର୍ଥ ହେଉଛି, ଆତ୍ମନା ହେଲା, ଏବେ ଦେଖିବା ଆତ୍ମନା ତାହେଲେ କ'ଣ ହେଲା? ଆତ୍ମନା ଆତ୍ମାନମ୍, କ'ଣ? ଆତ୍ମାନମ୍ ଉଦ୍ଧରେତ୍, କ'ଣ କରିବା ଉଚିତ? ଉଦ୍ଧରେତ୍। ଆଉ କ'ଣ ରହିଲା? ଆଉ ରହିଲା ଆତ୍ମାନମ୍ ନ ଅବସାଦୟେତ୍, ଆତ୍ମାନମ୍ ନ ଅବସାଦୟେତ୍। ଆଉ କ'ଣ ରହିଛି? ହି ଆତ୍ମା ଏବ ଆତ୍ମନଃ ବନ୍ଧୁ, ହି ଆତ୍ମା ଏବ ଆତ୍ମନ ବନ୍ଧୁ। ଆଉ କ'ଣ ରହିଲା? ଆତ୍ମା ଏବ ଆତ୍ମନଃ ରିପୁ। ହେଲା କି ପିଲାମାନେ? ଏଇଭଳି ଭାବରେ ଅନ୍ୱୟ ହେଲା। ଆଉ ଥରେ ଦେଖିବା ଅନ୍ୱୟଟି କ'ଣ ରହିଛି। ଆତ୍ମନା ଆତ୍ମାନମ୍ ଉଦ୍ଧରେତ୍ ଆତ୍ମାନମ୍ ନ ଅବସାଦୟେତ୍ ହି ଆତ୍ମା ଏବ ଆତ୍ମନଃ ବନ୍ଧୁଃ ଆତ୍ମା ଏବ ଆତ୍ମନଃ ରିପୁଚ ଭବତି। ତାହେଲେ ଏବେ ଦେଖିବା ଆମେ ଏହାର ଅର୍ଥ କ'ଣ ରହିଛି। ଆତ୍ମନା ଅର୍ଥ ହେଉଛି ନିଜ ଦ୍ୱାରା ଜୀବାତ୍ମା କ'ଣ କରୁଛି? ଆତ୍ମାନମ୍ କ'ଣ କରୁଛି? ନିଜକୁ ଉଦ୍ଧରେତ୍, ସଂସାରରୁ ଉଦ୍ଧାର କରିବା ଉଚିତ। ଆତ୍ମାନମ୍ ନ ଅବସାଦୟେତ୍, ନିଜକୁ ଅବସାଦଗ୍ରସ୍ତ ବା ଅଧୋଗାମୀ କରିବା ଉଚିତ ନୁହେଁ। ହି ଆତ୍ମା ଏବ ଆତ୍ମନଃ ବନ୍ଧୁ, କ'ଣ ରହିଛି? କାରଣ ଜୀବାତ୍ମା ହେଉଛି ନିଜେ ହିଁ ନିଜର ବନ୍ଧୁ। ଆତ୍ମନଃ ରିପୁ, ନିଜେ ନିଜର ଶତ୍ରୁ ଅଟେ। ତାହେଲେ ଏବେ ଆମେ ଦେଖିବା କ'ଣ ଓଡ଼ିଆରେ ଅନୁବାଦ କ'ଣ ରହିଛି। ନିଜ ଦ୍ୱାରା ଜୀବାତ୍ମା ନିଜକୁ ସଂସାରରୁ ଉଦ୍ଧାର କରିବା ଉଚିତ ଓ ନିଜକୁ ଅବସାଦଗ୍ରସ୍ତ ବା ଅଧୋଗାମୀ କରିବା ଉଚିତ ନୁହେଁ। କାରଣ ଜୀବାତ୍ମା ହେଉଛି ନିଜେ ନିଜର ବନ୍ଧୁ ଆଉ ନିଜେ ହିଁ ନିଜର ଶତ୍ରୁ ଅଟେ। ତାହେଲେ ଏବେ ଦେଖିବା ବ୍ୟାଖ୍ୟା। ଯୋଗାରୂଢ଼ସ୍ୟ ଜନସ୍ୟ ଲକ୍ଷଣମୁକ୍ତ୍ୱା ଅତ୍ର ସ କଥಂ ସ୍ୱସ୍ୟ ଉଦ୍ଧରଣ ସ୍ୱତନ୍ତ୍ରଃ ତତ୍ ପ୍ରପଞ୍ଚୟିତୁମାହ। ହେ ଧନଞ୍ଜୟ, ଯଦା କବି ସାଧକଃ ସର୍ବସଙ୍କଳ୍ପं ସନ୍ନ୍ୟସ୍ୟ ଇନ୍ଦ୍ରିୟାର୍ଥେଷୁ କର୍ମସୁ ଚ ନ ଅନୁସଜ୍ଜତେ ତଦା ଅସୌ ଯୋଗାରୂଢ଼ଃ ଭବତି। ପରନ୍ତୁ ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାं ବୁଦ୍ଧିଃ ସମାଧୌ ନ ବିଧୀୟତେ। ଅତଃ କର୍ମସୁ ଫଳେଷୁ ଚ ସ ନିରାସକ୍ତଃ ସନ୍ ଆତ୍ମନା ଆତ୍ମନଃ ଉଦ୍ଧାରं କୁର୍ୟାत्। ବିନାଶଶୀଳୈः ପଦାର୍ଥୈः ସହ ସମ୍ବନ୍ଧମାଦାୟ ସ୍ୱସ୍ୟ ପତନେନ ଆତ୍ମାନଂ ନ ଅବସାଦୟେତ୍। ଜୀବାତ୍ମା ନିଜସ୍ୟ ଉଦ୍ଧାର ପତନୟୋଃ ହେତୁଃ। ଭଗବତା ଦତ୍ତଂ ଶରୀରମ୍ ଆତ୍ମକଲ୍ୟାଣାୟ ଉଦ୍ଦିଷ୍ଟମ୍। ଆତ୍ମୋଦ୍ଧାରାୟ କସ୍ୟାପି ଆବଶ୍ୟକତା ନ ବିଦ୍ୟତେ। ଆତ୍ମା ଆତ୍ମନଃ ମିତ୍ରं ସ୍ୱମ୍ ଉଦ୍ଧର୍ତ୍ତୁं ସମର୍ଥଃ। ବିପର୍ଯ୍ୟୟେ ତୁ ଶତ୍ରୁଃ।
ଅନେନ କୃଷ୍ଣଃ ଆତ୍ମନଃ ଗୁରୁଃ ନେତା ଶାସିତା ଚେତି ଭବିତୁମ୍ ଉପଦିଶତି। ତାହେଲେ ଏବେ ଆମେ ବୁଝିବା ଓଡ଼ିଆରେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ କ'ଣ କରେ, ନିଜ ଦ୍ୱାରା ବା ନିଜେ ହିଁ ଜୀବାତ୍ମା ନିଜକୁ ସଂସାରରୁ କ'ଣ କରିବା ଉଚିତ, ସବୁବେଳେ ଉଦ୍ଧାର ପାଇଁ ଚେଷ୍ଟା କରିବା ଉଚିତ। କାହିଁକି ନା କ'ଣ ହେବ, ଏହାଦ୍ୱାରା ସେ ନିଜକୁ କେବେ ଅବସାଦଗ୍ରସ୍ତ ବା ଅଧୋଗାମୀ କରିବା ଉଚିତ ନୁହେଁ। କାରଣ ଜୀବାତ୍ମା ହେଉଛି କିଏ? ନିଜେ ନିଜର ବନ୍ଧୁ ହୋଇଥାଏ, ନିଜେ ହିଁ ନିଜର ଶତ୍ରୁ ଅଟେ। ତାହେଲେ ନିଜେ ନିଜର କିପରି ବନ୍ଧୁ ହୋଇଥାଏ? ଯଦି ସିଏ ଭଲ ଭଲ କାମ କରିବ ତାହେଲେ କ'ଣ ହେବ? ନିଜେ ନିଜର ବନ୍ଧୁ ହୋଇପାରିବ। ଯଦି କିଛି ନିଜର ବା ଅନ୍ୟକୁ କଷ୍ଟ ଦେଲା ଭଳି ବା କିଛି କ'ଣ କାମ କରିବ, ଯେଉଁ କିଛି ଖରାପ କାମ କରିବ, ତାହେଲେ କ'ଣ ହେବ? ଆଉ ଭଗବାନଙ୍କୁ ସ୍ମରଣ କରିବ ନାହିଁ, ସଂସାରରେ ସବୁବେଳେ ଲୀନ ରହିବ, ତାହେଲେ କ'ଣ ହେବ? ନିଜେ ହିଁ ନିଜର ଶତ୍ରୁ ହେବ। ଆଉ କ'ଣ ହେଇଥାଏ? ଏଣୁ କର୍ମ ଫଳରେ ନିରାସକ୍ତ ହୋଇ ନିଜର ଆତ୍ମାକୁ ନିଜେ ଉଦ୍ଧାର କରିବା ଉଚିତ। ଆଉ କ'ଣ ହେବ? ବିନାଶଶୀଳ ପଦାର୍ଥରେ କେବେ ବି କ'ଣ କରିବା ଉଚିତ ନୁହେଁ, ନିଜର ପତନ ବା ନିଜେ ସେଥିରେ ଆସକ୍ତ ହୋଇ କେବେ ନିଜର ପତନ କରିବା ଉଚିତ ନୁହେଁ। ତେଣୁ ଏଇଭଳି ଭାବରେ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କୁ ନିଜେ ନିଜର କିପରି ଉଦ୍ଧାରକର୍ତ୍ତା ବା ନିଜେ ନିଜର କିପରି ଶତ୍ରୁ ତାହା ବୁଝାଇଛନ୍ତି। ଏବେ ଦେଖିବା ଆମେ ନେକ୍ସଟ ଶ୍ଲୋକ କ'ଣ ରହିଲା। 11 ନମ୍ବର ଶ୍ଲୋକ କ'ଣ ରହିଛି? ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ତାହେଲେ କ'ଣ ହେଲା? ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ତାହେଲେ ଏବେ ଦେଖିବା ଅନ୍ୱୟ। ଆମେ କ'ଣ ଦେଖିବା? ଆତ୍ମ, ହଁ, ଆମେ ଏବେ ଦେଖିବା କ'ଣ ଦେଖିବା? ମମ ଏଷା, ମମ ଏଷା କ'ଣ ହେଲା? ଦୈବୀ ଗୁଣମୟୀ। କ'ଣ ହେଉଛି? ଦୈବୀ ଗୁଣମୟୀ। ଆଉ କ'ଣ ହେଲା? ଏବେ ଦେଖିବା ମାୟା ହି ଦୁରତ୍ୟୟା, ମାୟା ହି ଦୁରତ୍ୟୟା। ତାପରେ କ'ଣ ରହିଛି? ଏ ମାମ୍ ଏବ ପ୍ରପଦ୍ୟନ୍ତେ, ଏ ମାମ୍ ଏବ ପ୍ରପଦ୍ୟନ୍ତେ। ତାହେଲେ କ'ଣ ହେଲା? ତେ ଏତାಂ ମାୟାಂ ତରନ୍ତି, ତେ ଏତାಂ ମାୟାಂ ତରନ୍ତି। ତାପରେ ଏବେ ପୁରା ଆମେ ଦେଖିବା ଅନ୍ୱୟ କ'ଣ ରହୁଛି। ମମ ଏଷା ଦୈବୀ ଗୁଣମୟୀ ମାୟା ହି ଦୁରତ୍ୟୟା ଏ ମାମେବ ପ୍ରପଦ୍ୟନ୍ତେ ତେ ଏତାಂ ମାୟାಂ ତରନ୍ତି। ତାହେଲେ ଏବେ ଆମେ ଦେଖିବା ଓଡ଼ିଆରେ ଅର୍ଥ କ'ଣ ରହିଛି। ମମ, ମମ ଅର୍ଥ ହେଉଛି ମୋର, ଏଷା, ଏଷା ଅର୍ଥ ହେଉଛି ଏହି, ଦୈବୀ ଗୁଣମୟୀ ମାୟା ଅର୍ଥ ହେଉଛି ଅଲୌକିକୀ ସତ୍ତ୍ୱାଦି ତ୍ରିଗୁଣମୟୀ ମାୟା। କ'ଣ ହେଉଛି? ହି ଦୁରତ୍ୟୟା, ମାୟା ହିଁ କ'ଣ ହେଉଛି? ଦୁସ୍ତର ବା ଦୁର୍ଲଙ୍ଘନୀୟ। ପରନ୍ତୁ କିନ୍ତୁ, ଏ ମାମ୍ କିନ୍ତୁ ଯେଉଁମାନେ ମୋତେ, ଏବ ପ୍ରପଦ୍ୟନ୍ତେ ଏକନିଷ୍ଠ ଭାବରେ ଆଶ୍ରୟ କରନ୍ତି, ତେ ଏତାମ ମାୟାମ ତରନ୍ତି, ସେମାନେ କ'ଣ? ଏତାମ ଅର୍ଥ ହେଲା ଏହି ମାୟାକୁ କ'ଣ କରନ୍ତି? ତରନ୍ତି ଅର୍ଥ ହେଲା ପାର କରିଥାନ୍ତି। ଏବେ ଦେଖିବା ଆମେ କ'ଣ? ଏବେ ଆମେ ଦେଖିବା ବ୍ୟାଖ୍ୟା କ'ଣ ରହିଛି, ସଂସ୍କୃତରେ ଲେଖିଲେ କିପରି ଲେଖିବା। ହଁ, ଆଉ ଗୋଟେ ବାକି ରହିଲା, ଓଡ଼ିଆରେ ଅନୁବାଦ କିପରି ଲେଖିବା। କ'ଣ ଲେଖିବା? ମୋର ଏହି ଅଲୌକିକୀ ସତ୍ତ୍ୱାଦି ତ୍ରିଗୁଣମୟୀ ମାୟା ହିଁ ବଡ଼ ଦୁସ୍ତର ବା ଦୁର୍ଲଙ୍ଘନୀୟ, କିନ୍ତୁ ଯେଉଁମାନେ ମୋତେ ଏକନିଷ୍ଠ ଭାବରେ ଆଶ୍ରୟ କରନ୍ତି ସେମାନେ କେବଳ ଏହି ମାୟାକୁ ପାର କରିଥାନ୍ତି। ଏବେ ଦେଖିବା ଆମେ ବ୍ୟାଖ୍ୟା କ'ଣ ରହିଛି। କେ କେ ଭଗବତଃ କୃଷ୍ଣସ୍ୟ ଦୈବୀଂ ମାୟାಂ ତରନ୍ତି ତତ୍ ସୂଚୟିତୁମାହ ହେ କୌନ୍ତେୟ ସର୍ବଂ ଜଗତମିଦಂ ସତ୍ତ୍ୱାଦିଭିଃ ତ୍ରିଭିଃ ଗୁଣୈଃ ମୋହିତମ୍ ଏତତ୍ ତ୍ରିଗୁଣାତୀତମ୍ ଅବ୍ୟୟಂ ମାಂ ଜାନାତି। ସତ୍ତ୍ୱ ରଜସ୍ତମ ଭେଦେନ ଗୁଣାଃ ତ୍ରିବିଧାଃ ମମ ମାୟା ଦୈବୀ ତ୍ରିଗୁଣମୟୀ ଅତି ଦୁସ୍ତରା କୋପି ଜୀବଃ ଏତାಂ ମାୟାಂ ତରିତୁಂ ନ ଶକ୍ନୋତି। ପରନ୍ତୁ ୟେ କେବଳಂ ମାಂ ସ୍ମରଣಂ କୁର୍ୱନ୍ତି ଏକନିଷ୍ଠ ଭାବେନ ମାମ୍ ଆଶ୍ରୟନ୍ତେ ତେ ଏତାಂ ଦୁର୍ଲଙ୍ଘନୀୟାಂ ମମ ଦୈବୀ ମାୟାಂ ତରନ୍ତି। ଯେ ଖଲୁ ମମ ଶରଣାପନ୍ନାଃ ନ ଭବନ୍ତି ତେ ମାୟୟା ବଶୀଭୂତାଃ ସନ୍ତଃ ଅଧୋଗତିಂ ଭଜନ୍ତେ। ତାହେଲେ ଏବେ ଆମେ ଦେଖିବା କ'ଣ ଦେଖିବା? ଏବେ ଓଡ଼ିଆରେ ଲେଖିଲେ ଆମେ ଏହାକୁ ଏ ଲେଖିବାନି, ବୁଝିବା ଆମେ। କ'ଣ ଦେଖିବା? ଭଗବାନ କୃଷ୍ଣ କ'ଣ କହୁଛନ୍ତି? ଦୈବୀ ମାୟା ବିଷୟରେ ସୂଚନା ଦେଇ କହୁଛନ୍ତି, ହେ ଅର୍ଜୁନ, ଏହି ଜଗତ କ'ଣ ହେଉଛି? ସତ୍ୱ, ରଜ, ତମ ଏହି ତିନି ଗୁଣରେ ବା ମାୟାରେ ମୋହିତ ହୋଇ ରହିଛି ବା ପୂରି ରହିଛି। ଏହି ତ୍ରିଗୁଣାତୀତମ ଅବ୍ୟୟମ ବା ଏହି ତ୍ରିଗୁଣାତୀତ ଅବ୍ୟୟକୁ ବା ମୋତେ ସେମାନେ ଜାଣିନାହାନ୍ତି, ବା ମୁଁ ଏଇ ତିନି ଗୁଣରୁ ମୁକ୍ତ ବୋଲି ସେମାନେ ମୋତେ ଜାଣିନାହାନ୍ତି। ଆଉ କ'ଣ ହେଉଛି? ସତ୍ୱ, ରଜ, ତମ ଭେଦରେ ଯେଉଁ ଗୁଣ ରହିଛି ତ୍ରିବିଧ, ସେଇଟା କ'ଣ ହେଉଛି? ମୋ ଦ୍ୱାରା ଏହି ମାୟା କ'ଣ ହେଇଛି? ସୃଷ୍ଟି ହେଇଛି। ତେଣୁ ଏଇ ମାୟାକୁ ଲଙ୍ଘନ କରିବା ବହୁତ କଷ୍ଟକର। କେହି ବି ଜୀବ ଏହି ମାୟାକୁ କେବେ ବି କ'ଣ ତରିବା ପାଇଁ ସମର୍ଥ ହୁଅନ୍ତି ନାହିଁ। କିନ୍ତୁ କେବଳ ଯିଏ ମୋତେ ସ୍ମରଣ କରନ୍ତି ବା ମୋତେ ଯିଏ ଏକନିଷ୍ଠ ଚିତ୍ତରେ ସ୍ମରଣ କରନ୍ତି, ସେ କ'ଣ ହୁଅନ୍ତି ଆଉ ମୋ ନିକଟରେ ଆଶ୍ରୟ ନିଅନ୍ତି, ସେମାନେ ଏହି ଦୁର୍ଲଙ୍ଘନୀୟ ବା ଏହି ଲଙ୍ଘନ କରିପାରୁନଥିବା ମାୟାକୁ କେବଳ ଦୂର କରିପାରନ୍ତି ବା ସେମାନେ ଲଙ୍ଘନ କରିପାରନ୍ତି। ଆଉ ଯିଏ ମୋର ଶରଣାପନ୍ନ ନ ହୁଅନ୍ତି, ସେମାନେ କ'ଣ ହୁଅନ୍ତି? ସଂସାରର ମାୟାରେ ବଶୀଭୂତ ହୋଇ ଅଧୋଗତିକୁ ପ୍ରାପ୍ତ ହୁଅନ୍ତି। ତେଣୁ ମୋତେ ଯେଉଁମାନେ ସ୍ମରଣ କରିବେ, ସେମାନେ ହିଁ ଏ ମାୟାରୁ ପାରି ହେଇପାରିବେ ବୋଲି ଭଗବାନ କହୁଛନ୍ତି। ତେଣୁ ପିଲାମାନେ, ଆଜି ଆମେ ଏହିପରି ଭାବରେ ଗୀତାର ତିନୋଟି ଶ୍ଲୋକ ଡିସ୍କସନ୍ କଲୁ। ଏହାକୁ ମନେ ରଖିବ ଆଉ ମନେ ରଖି ଭଲ ଭାବରେ ଲେଖିବ ଆଉ ଏକ୍ସପ୍ଲାନେସନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ଆଜି ପାଇଁ କ୍ଲାସ୍ ଏତିକି। Thank you.